କରିଛନ୍ତି ମାମା ଆଉ
ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଘରେ ଆଲାଉ। ସରିଲା କିଣାକିଣି ସରିଲା?
ହଁ।
କେମିତି ଲାଗୁଛି? ସତରେ ଭଲ? ତୁ ପିନ୍ଧିବୁ ମାମା? ବର୍ଣ୍ଣବୋଧ କିଣା ହେଇଛି ତୋର। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓ ଗୁଡ଼ିକ ଏନ୍ଜୟ କରୁଥିବେ ଆଉ ଢେର ସାରା କମେଣ୍ଟ କରନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, କିଛି ଭିଡ଼ିଓ ରେକ୍ଟିଫାଏ ହେବ, ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାନ୍ତୁ, ଆମେ ତାକୁ ରେକ୍ଟିଫାଏ କରେଇବୁ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଜି ହେଉଛି ଆକ୍ଚୁଆଲି ସକାଳୁ ସକାଳୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଶୁଣିଦେଲି, ମୋ ମୁଣ୍ଡଟା ଖରାପ ହେଇଗଲା। ମୁଁ ସେଥିପାଇଁ ଯାଉଛି। ଆମର ଭୁବନେଶ୍ୱର ରେଣ୍ଟାଲ ଜାଣିଥିବେ, ରେଣ୍ଟାଲର ପୂର୍ବତନ କର୍ପୋରେଟର ଦେହ ସିରିୟସ୍ ଥିଲା, ସେ ଭେଣ୍ଟିଲେଟର ଆଡ଼ମିଟ୍ ହେଇଥିଲେ। ତ ଆଜି ସକାଳୁ ସକାଳୁ ତାଙ୍କର ଡେଥ୍ ନ୍ୟୁଜ୍ ଶୁଣିକି ପୁରା ତାଙ୍କ ସହିତ ବହୁତ ଆଟାଚ୍, ସେଥିପାଇଁ ଆଉ ଭଲ ଲାଗୁନି। ଚାଲ, ତାଙ୍କ ପାଖକୁ ଟିକେ ଯିବି, ବିଏମ୍ସି ଅଫିସ୍, ତାଙ୍କ କ'ଣ ଡେଡ଼୍ ବଡ଼ି ଆଣୁଛନ୍ତି, ଯିବା ଚାଲନ୍ତୁ। ଆଉ କ'ଣ କରିବି, ସକାଳୁ ଷ୍ଟାର୍ଟିଂରୁ ଦିନଟା ମାନେ ଟେନସନ୍ ଟେନସନ୍ ରହିଲା। ଫିର୍ ବି କ'ଣ କରିବା, ଉପରବାଲା ଯାହା ଲେଖିଛି ସେୟା ହିଁ ହେବ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଗାଡ଼ିଟା ମୋର କ'ଣ ଶଗଡ଼ ସାଉଣ୍ଡ ହେଉଛି ଭାଇ? ଠିକ୍ ନାହିଁ। ଜିତୁ କୁଆଗଲା ଟିକେ? ଜିତୁ ଫୋନ। ଜିତୁ, ଜିତୁ, ଆଜି ପାଗଟା ଭଲ ଦେଇଛି। ହଁ, ଜନ୍ମରୁ ପୁଡ଼ିଆ ଖାଉଛନ୍ତି, ଲଙ୍କା କାହିଁ ଖାଇବେ? ସେଦିନ ପଳେଇଲ ଦୌଡ଼ି। ହଁ, ପକାଅ, ମୋର ସବୁ ପଡ଼ିବ। ଦେଖିବା ତମର କେତେ ଆଙ୍ଗୁଠି ପଶୁଛି। ଏ ଦୂର ଟିକେ, ଦୂରକୁ ଯାଅ, ଦେଖିବା। ଦୂରକୁ ଯାଅ, ଦୂରକୁ ଯାଅ। ଆଉ ମାସ୍କ ପିନ୍ଧିଦେଲ କାହିଁ? ଦେଖି ଭିଡ଼ିଓ କରି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ଏଇ ଇଏ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏ ଦେଖ ଦେଖ ଦେଖ, ଆକୁ ଦେଖ କେମିତି ହେଉଛି, ଆକୁ ଦେଖ ଦେଖ ଦେଖ, ଦି ଜଣଙ୍କୁ ଦେଖ କେମିତି ହେଉଛନ୍ତି। ଦେଖ ଦେଖ ଦେଖ। ତ ଆକ୍ଚୁଆଲି ମୁଁ ଯାଇଥିଲି, ଦୂରରୁ ଦେଖିକି ଆସିଲି, କିନ୍ତୁ ମୁଁ ଛୁଇଁ ନଥିଲି, କିନ୍ତୁ ସମୀରଣ ହେରିକା ଛୁଇଁଥିଲେ। ଏ ଗହଳି ଭିତରେ ଛୁଆଁଛୁତି ହେଇଥିବ। ତ ମୁଁ କ'ଣ କଲି, ଆଉ ମୋତେ ବାହାରେ ଗାଧେଇ, ଆଉ ଗେଟ୍ ବାହାରେ ମୁଁ ଗାଧେଇବି ଏବେ। ସମୀରଣ ମୋ ପଇତାଟା ରେଡ଼ି କରିକି ଆଣିବ। ପଇତା କହିଦେଇଛି, ନୂଆ ପଇତା, ପଇତା ଚେଞ୍ଜ ହେବ କରିକି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଆଉ ଚାଲନ୍ତୁ। କ'ଣ ହେଲା କିରେ ସୋନୁ? ସୋନୁ, କୁଆଡ଼େ ଯାଇଥିଲୁ? କିଏ ଗାଈ କ'ଣ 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 ଚୁଡ଼ି କିଣିବୁ?
ସୋନୁ ଏଇଠି ଯାଇଛନ୍ତି ତାଙ୍କ ଏଇ ଯୋଉ
ଦୀପ ଏଇଠୁ ଗାଡ଼ି ସ୍କୁଟି ମାଗୁଛି ମୋ ଗାଡ଼ି ଫାଡ଼ି। ହେଇ ହେଇ, କ'ଣ ତ ସାଙ୍ଗ ଇ କ'ଣ ହେଇଛି? ପେମେଣ୍ଟ ଆସିନି? ସତରେ ଆସିନି? ତ ବର୍ତ୍ତମାନ ଏଠି ଚୁଡ଼ି ଦେଖାଯାଉଛି। କିଏ ବି ଏଇଟା? କୋଉଥିରେ ଯିବୁ? ଦୀପ ସ୍କୁଟି। ହଉ, ସୋନୁ ମନ ବର୍ତ୍ତମାନ ଯାଉଛନ୍ତି ଦୀପ ସ୍କୁଟିରେ। ଧୁନ କ'ଣ ଖିରି ପୁରା ଘିରି ଘିରି। ସୋନୁ, ତୁ ତ ଗାଡ଼ି ଚଲା ଶିଖିନୁ, ତୋର ତ ଲାଇସେନ୍ସ ନାହିଁ। ଏଇ, ତୁ ଚୁଡ଼ି ପିନ୍ଧିବୁ ନା କ'ଣ? ଆଉ କୋଉଠି ଦେଲ? ବେକରେ ଗଳେଇ ଦବା ୟାର। ପଳା ପଳା। ବର୍ତ୍ତମାନ ମୁଁ ଏବେ ଗାଧେଇନି, ଏଇ ବାହାରେ ହିଁ ଗାଧେଇବି। ଚୁଡ଼ି ପିନ୍ଧି ଗାଧେଇବି, ତାପରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ଆଉ ସରିଲା କିଣାକିଣି? ସରିଲା? ହୁଁ, ହଉ।
ତ ମୁଁ ଚୁଡ଼ି ରଖିଦେଲି, ଦେଖିପାରୁଥିବେ ଏଇ ଚୁଡ଼ି ଗୁଡ଼ା ରଖିଛି। ଆଉ ଏଇ ଚୁଡ଼ି ମୋତେ ଭଲ ଲାଗିଲା। ଆଉ ସିଏ ଯାଇଥିଲେ ଗୋଟେ ମୂର୍ତ୍ତିକା ଜାଗାକୁ, ତ ଏବେ ଗାଧେଇବେ। ତ ଚାଲନ୍ତୁ ଦେଖାଉଛି ବାହାରେ କ'ଣ କରୁଛନ୍ତି ସିଏ। ଫୋନ୍ ଆଣିଲ ବାହାରୁ ସବୁ ଦୁଇଟା ଯାକ?
ହଁ।
ସେ ରଖ ସେଇ ଯୋଉ ସେଇଠି।
ଏଇ ବାଥରୁମରେ ଗାଧେଇ ଦଉନ ଭିତରେ।
ଗାଧେଇ ଦେବି କାହାକୁ?
ନିଜେ।
ଗାଧେଇ ଦଉନ, ଗାଧେଇ ଦିଅ।
ଛୁଉନି ତାଙ୍କୁ।
ଏଠି ପକା, ଆଣେ ପାଣି ପାଇପଟା ଆଣେ ରେ, ଜାଣିପାରୁନୁ?
ତ କୋଉଠି ଗୋଟେ ଶିଖିଛନ୍ତି, କାଲି ସିରିଜ ଦେଖି ଦେଇଥିଲ କଞ୍ଚା ଲଙ୍କାର।
ଗ୍ୟାଙ୍ଗସ୍ ଅଫ୍ ପୁରୀ। ଆରେ, ପାଣି ଆସୁନି। ରେ ଭଲ।
ବାଜି। ପଡିବ।
ଦେଖିଆ, ଇଏ କୁଆଡେ ମତେ ଗାଧେଇ ଦବ ବା।
ଭଲସେ ମାରୁନୁ।
ଆସ୍ତେ ନାଇଁ, ପାଣି ତା ଉପରୁ ପକେଇ ପାଣି।
ତା ଉପରକୁ ପକେଇବନି। ମୁଣ୍ଡ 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 ଗାଧଉନାହାନ୍ତି, ମୁଣ୍ଡଟା ବି ଦଉ ପାଣି ମାରି।
ଖାଲି ଓଦା ଥର ହେଇଗଲେ ମୁଁ ନିଜେ ଗାଧେଇ ପଡିବି, ବୁଝିଲ?
ଆରେ, ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛନ୍ତି, ଗୋଟେ ଚଲେଇଛନ୍ତି।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଯୋଉମାନେ ଦେଖିନାହାନ୍ତି, କଞ୍ଚା ଲଙ୍କା ଆରେ ଆଚ୍ଛା, ଛାଡ଼, ହେଇଗଲା ମୋର।
ସେଟା ଓଦା ହେଇନି।
ଥରେ ମାମା, ତୋ ଦେହ ଭଲ ନାହିଁ? ଥଣ୍ଡା, ମତେ ବି ଥଣ୍ଡା। କୋଭିଡ ଟେଷ୍ଟ କରିଦେବା କି ତୋର? ମୋ ମାମା ବାଢ଼ିଛି ମୋ ପାଇଁ ଖାଇବାକୁ। ଦେଖାଉଛି କ'ଣ କ'ଣ ହେଇଛି ଆଜି ଆମର ଆଇଟମ୍। ଆମର ଆଇଟମ୍ ପନିର ବରା ଗୋଟେ କ'ଣ କରିଛି ମାମା, ଭାତ, ଡାଲି, ଆଳୁ ଚଟଣି, ପୁରା ସାଧା ଉପରେ ଗୁଆ ଘିଅରେ ମାଡ଼ ହବ। ତୁ ପିନ୍ଧିବୁ ମାମା? ଆଉ ହଁ, ଏକା କଥା। ଆର ଉପରଟା ଏଇଟା। ଏଇ ଇସ୍ ଫୁସ୍ କର। ନିଦ ଭାଙ୍ଗିଗଲା ଧଡ଼କିନା କେମିତି? ହ୍ୱାଇଟ୍ଟା ବି ଭଲ ଲାଗୁଛି ତ। ଏଇଟା ସବୁବେଳେ।
ଆମର ଅଛି।
ଶାଢ଼ୀ ଅଛି ଏମିତି।
ଡ୍ରେସ୍ ବି ଅଛି, ଶାଢ଼ୀ।
ଏମିତି ଅଛି ଶାଢ଼ୀ ଯେମିତି ଅଛି ଭଲ ଲାଗୁଛି।
ସେଇ ବନାରସଟା ଖୋଲୁନ।
ବନାରସୀ ଏଇଟା ତାର ପୁରା ସେଟ୍ ରହିବ ଓଢ଼ଣୀ ସେଟ୍।
ସେଟା ବଢ଼ିଆ ହେଇଛି, ନାଇସ୍ ୱାନ୍ ଜୁନୁ। ଉପରଟା କ'ଣ ଗ୍ରୀନ୍ ନା ରେଡ୍?
ଦୁପଟ୍ଟା ଗ୍ରୀନ୍ ରହିବ, ଏଇଟା
ବଢ଼ିଆ ଲାଗୁଛି, ଭଲ ଲାଗୁଛି ତ। ହୁଁ।
ଓଢ଼ଣୀ ବି ଭଲ। ମାପ ହବ ତୋତେ? ହଁ, ଆରାମସେ ହେଇଯିବ। ଏଇଟା ଭିତରେ ଖୋଲିବା ପାଇଁ କପଡ଼ା ବି ଅଧିକା ଦବ ଟିକେ। ଅଛି ସାଇଜ, ହାତ ବି ଅଛି।
ହଁ, ଦେଇଛି ଆଉ।
ଦେଖିବୁ।
ମୁଁ ମୋ ପାଇଁ କିଛି ଦଉନି ତୋର।
ତୁ ମତେ ଦେବୁ ନା ମୁଁ ତତେ ଦେବି?
ହାଁ।
ତାକୁ ମୁଁ ଦେବି, ତୁ ମତେ ଦେବୁ ନା ମୁଁ ତତେ?
ଆରେ, ଭୁଲ ଭାଲ କଥାବାର୍ତ୍ତା ସବୁବେଳେ।
ଦେହ ଖରାପ ନାହିଁ, ତାର ଝିଅଟି ହେଇଛି ବା। ଝିଅ ହେଇଛି, ସେଥିପାଇଁ ସେ ନଥିଲା, ଗାଁକୁ ପଳେଇଥିଲା। ତା ଝିଅ 4 ମାସ ହେଲାଣି। 4 ମାସ 6 ମାସ ପରେ ଆଇଲା।
ଭେରି ଗୁଡ୍ ଆଫ୍ଟରନୁନ୍। ଆରେ, କାଇଁ ଏମିତି ହଉଛୁ? ଏ କାଇଁ ସେଭଳିଆ ଦେଖୁଛୁ? ଖା ଖା ରିଲ୍ ଠିକଠାକ କଲୁ ମୋର।
ଠିକଠାକ କଲୁ ମୋର।
ଦେଖିଆ, ବର୍ଷା ପାଗ। ଆଶିଷ ବାବୁ ଆସିଛନ୍ତି, ମଞ୍ଚୁରିଆନ ଦେବେ, ଚିକେନ ପକୋଡ଼ା ଦେଇପାରନ୍ତି ଆଶିଷ ବାବୁ। ଦବ ନା ଚିକେନ ପକୋଡ଼ା? ହଁ, ଦବନି? ହଉ ମା, ଦି ହାତରେ ନେଇଗଲୁନୁ, ଦି ହାତ ଯାଉନୁ। ଆରେ ହେ, ହଁ। ହଁ,
ଔଷଧ ଖାଇକି ଏମିତି ଶୋଇପଡ଼ିଥିଲି, ମୁଁ ଜାଣିନି।
ମୋର ବା ଆଜି ଦେହ ଗୋଡ଼ ଗୁଡ଼ ୱିକ୍ ୱିକ୍ ଲାଗୁଛି, ଥଣ୍ଡା ନା। ବାବା, ବାବା କୁଆଡ଼େ? ଏ ଥଣ୍ଡା ହେଇଛି ନା, ଥଣ୍ଡା ଗରମ ଗରମ ବଢ଼ିଆ। ତ ଆକ୍ଚୁଆଲି ତ ଆପଣମାନେ ଦେଖିଲେ, ଆଜି ବର୍ଷା ପୁରା ଅଲଗା ପ୍ରକାର। ଆଉ ଆଶିଷ ଆସିଥିଲା, ଆଶିଷ ଆମେ ଟିକେ ଯାଇଥିଲୁ ପକୋଡ଼ା ମଞ୍ଚୁରିଆନ୍ ଖାଲି ତା ପାର୍ଟ ସେୟାର କରିପାରିଲିନି, କିନ୍ତୁ ଟିକେ ମଞ୍ଚୁରିଆନ୍ ନେଇକି ଆସିଥିଲି। ବାବା ମାମା ଥଣ୍ଡା ହେଇଛି, ମୁଁ କହିଲି ମଞ୍ଚୁରିଆନ୍ ଖାଇଦେବେ। କ'ଣ ହେଇଛି?
ମାମା ଏ ଲେହେଙ୍ଗାଟା କିଣିଦେଇଛନ୍ତି।
ମୋ ପାଇଁ?
ହଁ, ତୋ ମା ଲେହେଙ୍ଗା ପିନ୍ଧିବ ତ।
ଲେହେଙ୍ଗା କିଣି ଦେଇଛନ୍ତି ମାମା। ଆଉ ମଞ୍ଚୁରିଆନ୍ ମୁଁ ଟିକେ ଆଣିଥିଲି ଆ ପାଇଁ, ଇଏ କ'ଣ ଖାଉନି। ଆଉ ବାବା ମାମା ପାଇଁ ଆଣିଥିଲି, ଆଉ ଏତିକି ବଳିଛି, ଆକୁ ତ ଇଏ ଖାଉନି, ମୁଁ ଖାଇଦେବି। ଆଉ ସେରା ଦେବି ଗୋଟେ ଚଟକଣି ଦେଖିବୁ, ଗୋଟେ ଚଟକଣି ଦେବି ଦେଖିବୁ। ଆକୁ କାମୁଡ଼ୁ, ଏଇଆକୁ କାମୁଡ଼ୁ। ତ ମଶା କାମୁଡ଼ୁନି। ହେଲେ ଗୋଟେ କ'ଣ ଭିଡ଼ିଓରେ ମିଶିକି ଛାଡ଼ିଥିଲୁ। ଏଟା ଅନେଇଲୁ ଟିକେ, ଏଟା ନା ଛାଡ଼ନୁ, ସ୍କ୍ରିନସଟ୍ ପୋଷ୍ଟ କରିଦେବି। ଏଟା ନା ଚିହ୍ନିଛୁ ମତେ?
କେତେବେଳେ ଏବେ ବାଡେଇ ଦେଇଛନ୍ତି ଯେ ଥଣ୍ଡା। କାଲିଠୁ ପାଣି ମୁଁ ରଖି ଚାଲିଛି, ପାଇପ୍ ଫୁଟିଗଲା ବୋଲି ଖାଲି ପାଣି ବୋତଲ ରଖି, କାଳେ ଆଉ ଆସିବନି, ସେଇଆ ଯୋଉ ପଛରେ ଏଇ କାମ ଡାକିଲାଣି ତତେ।
ରାମ ଆ ବୁଲା, ରାମକୁ ଦେଖା।
ଚାହୁଁଛି।
ଅନେ ଆ ଆ ଆ।
ନେଇଆ।
ବର୍ତ୍ତମାନ ମୁଁ ଆପଣମାନେ କ୍ୟାମେରାରେ ଦେଖେଇ ପାରୁନି, କିନ୍ତୁ ମୋ ଫୋନ୍ କଭର ପଛପଟେ 100 ଟଙ୍କା ମୋତେ ଦେଖାଯାଉଛି।
ତ ପ୍ରବଳ ଭୋକ, ଯାଉଛି ଟିକେ କ'ଣ ବନେଇବି ଆଉ ଖାଇବି।
ହଁ, ଏମିତି ଖାଲି ବନେଇକି ଖାଇଲା ହେଲାଟା।
ଇଏ ଖାଲିଟା ଏଇଠି ଶୋଇଛନ୍ତି। ଏଇ ଯାଇଥିଲେ କାଲି ରାତିରୁ ଯାଇଥିଲେ, ଆଜି ସକାଳେ ଆସୁଛନ୍ତି। ସକାଳେ ନାଇଁ ତ ଆଜି 4ଟା ବେଳେ ଆସିଛନ୍ତି। ତାପରେ ଏଇନା କଥା କହୁଛନ୍ତି ଗପ। ତ ଚାଲନ୍ତୁ ଟିକେ ମୁଁ ବନାଏ, ଭୋକ ଲାଗିଲାଣି।
ବେପାର ଫେପାର କିଛି ନାହିଁ ଦେଖା।
ବେପାର ବେପାର, ଖାଲି ବେପାର କରିବ? ସ୍ତ୍ରୀ ଛୁଆ ପିଲା ସମସ୍ତଙ୍କୁ ଦେଖିବ ନା ଖାଲି ବେପାର କଲେ ହବ?
ଛୁଆ ପିଲାଟା ସୋନୁ, ଆରେ ସୋନୁ, କଣ ହେଇଛି? ଭରା ମାଡ଼ ଖାଇବୁ ଘର ଭିତରେ।
ସେମିତିରେ ହେଲମେଟ ଭାଙ୍ଗି ଯାଇଛି, ଏବେ ହେଲମେଟ ଭାଙ୍ଗି ଯାଇଛି।
କେମିତି ଲାଗୁଛି ପୁରା ଟାଁ ଟାଁ।
ମତେ କିଛି ଲାଗୁନି, ହେଲମେଟ ଭାଙ୍ଗି ଯାଇଛି।
କହୁଛ?
ବ୍ରେଡ୍।
ଖଟ ଉପରେ।
ଚାକି ହେଇଗଲି।
ଚେଙ୍କି ହେଇଗଲ?
ହେଲା।
ହଁ, ମୁଁ ତ ଖାଉଛି। ଆଉ ବ୍ରେଡ଼ ଆମର ଚଳିଆ। ହୁଁ, ଭଲ ଲାଗୁଛି ତ। ଆଉ ମିଠା ବ୍ରେଡ଼ ନା କଣ? ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ତ ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଉଛନ୍ତି, ଭଲ ଭଲ ସଜେସନ୍ ଦେଉଛନ୍ତି ଆଉ ବହୁତ ଭଲ ଲାଗୁଛି। ଯେଉଁଠିକି ଗଲେ ବି ଆପଣମାନଙ୍କ ସହିତ ମାନେ ଲିଙ୍କ୍ ହେଇଯାଉଛି, କେଉଁଠି ନା କେଉଁଠି ଦେଖା ଯାଉଛନ୍ତି, କେଉଁଠି ନା କେଉଁଠି ଗୋଟେ ଲିଙ୍କ୍ ବାହାରି ଯାଉଛି। ଯଦି ମାନେ ମୋ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଧର ମୁଁ କେଉଁ ଜାଗାରେ ହଜିଯାଇଛି ହଠାତ୍, ମୋତେ କେଉଁ ଜାଗାରେ ଅନନୋନ୍ ଜାଗାରେ ଲୋକେସନ୍ ମିଳୁନି, ବହୁତ ମାନେ ନିଜେ ଭାଇ ବ୍ଲଗ୍ କରନ୍ତି ନା, ଆଉ ଏଇପଟେ ଏପଟେ ବହୁତ ହେଲ୍ପ ବି ମିଳିଯାଉଛି। ତ ମୁଁ ଭାବୁଛି କିଛି ଇନିସିଏଟିଭ୍ କରିବା ପାଇଁ ଗୋଟେ ଅଲଗା ହ୍ୱାଟ୍ସଆପ୍ ନମ୍ବରଟେ ମୁଁ କ୍ରିଏଟ୍ କରିବି, ଯେଉଁଥିରେ କି ମୋ ଫ୍ୟାନ୍ମାନଙ୍କୁ କଣ୍ଟାକ୍ଟରେ ରଖିବି, ସେଇଥିରେ ସମସ୍ତଙ୍କ ସହିତ ଟଚ୍ରେ ରହିବି। ଭାବୁଛି ଗୋଟେ ନୂଆ ଜିନିଷ ଆପଣମାନଙ୍କ ସହିତ ଟିକେ ବାର୍ତ୍ତାଳାପ କରିବି, କିଛିଟା ଆପଣମାନଙ୍କ କ୍ଲିପ୍ସ ମୋ ଭିଡ଼ିଓରେ ସେୟାର କରିବି। ଆଜି ତ ବର୍ଷା ହେଉଛି, ଚାଲନ୍ତୁ ଆଗକୁ ଆଜିର ଡେଲି ରୁଟିନ୍ ସେୟାର କରିବା, ଯାହା ହେବ ଘରେ। ଆଉ ଯେଉଁ ରିତେଲେ ତ ଖାଲି ଏସି ଲଗେଇଲା ଆଉ।
ପାଗ ଦେଖିକି ଆମର ସନ୍ଧ୍ୟାବେଳେ ଆଜି ଟିକେ ମୁଢ଼ି ମିକ୍ସଚର ନାଇଁ, ମୁଢ଼ି ମସଲା ହବ ନା। ସବୁ ତ ତିଆରିରେ ଲାଗି ପଡ଼ିଛନ୍ତି ମାମା ଆଉ ଇଏ। ଇଏ କରିଛନ୍ତି ଚପିଂ।
ଚାପଡ଼, ଏଇଟା ଚାପଡ଼।
ସେ ବ୍ୟୁଟିଫୁଲ କାଟିଛନ୍ତି ଦେଖ। ସବୁ କଟିଂ ସରିଗଲା, ଏବେ ପଡ଼ିବ ତେଲ, ସୋରିଷ ତେଲ ନା।
ବହୁତ ପଡ଼ିଯିବ। ହଁ, ପକେଇଲା ଆଉ।
ନାଇଁ, ବହୁତ ଗୁଡ଼ା ଅଛି, ମୁଢ଼ି ହେଇଯିବ।
ଛାଡ଼।
ସବୁ ହବ।
ଛାଡ଼, ମିକ୍ସଚର ଦିଅ, ଦେ ମୋ ହାତରେ କୁହ, ମିକ୍ସଚର ଦିଅ। ପକା ପକା, ଅଧ କିଲୋ ମିକ୍ସଚର, ଅଧ କିଲୋ।
ଆଜି ପୁରା ହଉ।
ଦେ ପକା, ମିକ୍ସଚର ପକା ଆଉ।
ସରିଗଲା ମିକ୍ସଚର। ମୁଁ ଆଜି ଖଜିବି ବେଳେ, ମୁଁ ଯଦି ଖଜିବି ରାତିରେ।
ପୁରା ପାଗ ଦେଖାଥିଲେ ଗୋଟେ ଚୋପାଟେ ପଡ଼ିଯାଇଛି। ଲେମ୍ବୁ ଆଣ।
ଲମ୍ବା ଦେଲା ସେ।
ଖାଇଦେଇଛି ତାର କରିଥିଲି ଭଲ ସେପଟେ ବି ଭଲ। ମୋ ହାତରେ ଘାଣ୍ଟିଲି ତମ।
ସମସ୍ତେ ମୁଢ଼ି ଆଉ ମସଲା ଖାଉଛୁ। ଆଉ ମୋର ମୁଢ଼ିଟା ପୁରା ଟେଷ୍ଟି ଦେଖାଯାଉଛି। ଏଇ, ତୁମେ ଖାଉନ କି? ତମକୁ ଦିଆହେଇନି? ମୋ ଫାନ୍ ତୁମେ ଖାଅ। ଜୁନୁକୁ ଦେଲ?
ଆଣୁଛି, ଦେଲା, ଆଣୁଛି, ଆଣିଲେ।
ମୁଢ଼ି ମସଲା ଚାଲିଛି ଏଠି, ମୁଢ଼ି ମସଲା ମାଡ଼।
ଦେଇ ତ ଗିନାରେ ହେଡ।
ହଁ, ଲଙ୍କା ପକେଇ ଦେଇଛି, ଆଖି ନାକ ପାଟି ତରାଡୁଛି।
ହଁ, ପାଣି ବି ପିଉଛି ମୁଢ଼ି ସହିତ ମାମା। ଲଙ୍କା ବିକଳରେ ପକେଇଛି। Very good. ସନ୍ଧ୍ୟାରେ ମୁଢ଼ି ମସଲା ଦିଅ, 100 ଟଙ୍କା ଲେଖା ଦିଅ, ଦିଅ 100।
ମାମା ଏଠି ତାଙ୍କର ବୁଣା ବୁଣି। ହଁ, ଏଇଟା ବଢ଼ିଆ ଲାଗୁଛି। ଏଇଟା କିଏ ବନଉଛ? ହଁ।
ବିଲୁଆ ଭଳିଆ ଅଡ଼ିକିଆ କରୁଛୁ।
ଉତ୍ପାତ। ଏଇଟା କି ପକେଇବା?
ଏଟା ଗୋଟେ ଆସନ, ଆଉ ତଳେ କପଡ଼ା ଦିଆହବ।
ଓହୋ।
ଦିଆ ହେଇକି ଆସନ ତିଆରି ହବ। ଇଏ ଦିଟା ହବ ଏକା ଭଳିଆ, ଏଟା ଗୋଟେ, ଏଟା ଗୋଟେ ବୁଣା ହଉଛି। ତାପରେ ଆଉ
Not for sale ନା ସେଲ୍ ଫର ସେଲ୍?
For sale.
ତୋର ଗୋଟେ ୱେବସାଇଟ୍ କରିଦେବି କି, ଫର ସେଲ୍ ହୋମ୍ ଡେଲିଭରି ଆମେ କରିବା। ଗୋଟେ ୱେବସାଇଟ୍ କରିଦେବୁ, ମାମା ଯାହା ବୁଣିବ ହୋମମେଡ୍।
ଏଟା ଗୋଟେ।
ଏଟା ଗୋଟେ ବଢ଼ିଆ ହେଇଛି।
ମାଙ୍କ ହାତ ତିଆରି।
ଏ କେବେ କେବେ ସବୁ ବନେଇ ଦେଇଛ?
ଯେତେବେଳେ ବସିଲି ଏମିତି 10 ମିନିଟ୍ ବସିଲି, ବୋର ଲାଗୁଛି। ଦେହ ଭଲ ନାହିଁ, ବସିଲେ ଖାଲି ବୋର ଲାଗିବ। ଦେହ ଭଲ ନାହିଁ, ଜ୍ୱର, ବସିଲେ ବୋର ଲାଗିବ ନା କିଏ ବୁଣିଲା?
ଏଇଟା ଗୋଟେ, ହଁ, ଏଇଟା ସୂତାରେ ଯେ।
ଏଟା ଖାଲି ସୂତା।
ମାଙ୍କ ହାତ ତିଆରି।
ସେଇଟା କମାଅ ସାଣ।
ଆଗକାଳେ ସବୁ ଏମିତି ବହୁତ ବୁଣା ହଉଥିଲା, ଗଞ୍ଜି ବୁଣୁଥିଲେ।
ଏଇଟା।
ଆଗକାଳେ ଏଇ ସୂତାରେ ଗଞ୍ଜି ବୁଣୁଥିଲେ।
ଟି ସାର୍ଟ।
ଗଞ୍ଜି ବୁଣୁଥିଲେ ବା। ହଁ, ହବ। ତୁ ଯୋଉ ପିନ୍ଧିଲା ପିନ୍ଧା ତ ପିନ୍ଧୁ। ଏଗୁଡ଼ାକ ଗଞ୍ଜି ଭଳିଆ ବୁଣା ହୁଏ। ମୋ ବୁଣିବା କଣ, ଜଳଖିଆ ଘୋଡ଼ରେ ମନ୍ଦିରକୁ ନେଲା ବେଳେ ଏମିତି ଜିନିଷ ସବୁ ଘୋଡ଼େଇକି।
ତୁ ମତେ ଗୋଟେ ହାଇ ଉଷା କହିଥିଲୁ, ମନେ ଅଛି?
ହଁ, ହାଇ ସାର୍ ଦେଲୁ, ଗୋଟେ ଫଟୋ ଦେଲୁ କାଟି।
କହିଥିଲୁ ଦବୁ ନା ନାଇଁ କହିଲୁ?
ହଁ ପରା, ହଁ।
ହଁ ନା ନାଇଁ, ସତ କହ। ସବୁ ମୋ ପାଖରେ ପ୍ରୁଫ୍ ଅଛି।
ତ ଏଇଠି ଝୁନୁ ବସିକି ପାଠ ପଢୁଛି।
ହଁ, ଏଇଠି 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 ଲେଖ, ସେଠି ଲେଖ, ଲେଖ ଏଠୁ ଜେଡ୍।
ତ କାଲି ତୋତେ ଶିଖେଇଥିଲେ ଏଠୁ ଜେଡ୍ ଏ ଛୋଟ।
ଛୋଟ ଲେଖୁଛି ନା, ତ କହିଛି ବହି ଦେଇକି ଇଏ ସ୍ମଲ୍ ଦେଇକି ତାକୁ ବଡ଼ ଶିଖିଗଲା ହେଲା, ଛୋଟ ବି ଶିଖିଗଲା ନା ନାଇଁ?
ସ୍ମଲ୍ ଏ ଠୁ ଜେଡ୍।
ଆଜି ଛୋଟ ଲେଖିଲୁ ଏଠୁ ଜେଡ୍ ଯାଏ।
ଟିଭିଟା କଣ ଅଛି କୁଣେଇକି?
କହିଥିଲେ ବା।
ଜାଣିଛି କେତେ?
ଭୁଲି
ଭୁଲିଗଲୁଣି? 26ଟା ଅକ୍ଷର କହିନି? ଏଠୁ ଜେଡ୍ ଯାଏ କେତେ?
ସେଭେନ୍ କ୍ଲାସ୍ ଏକ୍ଜାମ ଦେଇକି ଆସିଛି। ଦେଖିଲା ବେଳକୁ ଯେତେବେଳେ ପାଠ ତାକୁ ପଚରା ହେଲା, ସେ ABCD।
ଜେ କେ ଲେଖ।
ହେଲେ ବି 3 ଦିନ ଭିତରେ ଏ ଠୁ ଜେଡ୍ ଯାଏଁ ଶିଖିଗଲାଣି, ବାବା ଶିଖେଇ ଦେଇଛନ୍ତି।
ABCD ଜାଣିନି, ତାକୁ ବାବା ମାମା ମିଶିକି ଶିଖଉଛନ୍ତି ସବୁ, ଶିଖିଯିବ ଆଉ।
ପାଠ ପଢୁଛି ଆଉ।
ପଢିବ ନା ଟିକେ ଟିକେ।
ମଝିରେ ମଝିରେ ଟିଭିକୁ ଅନେଇ ଦଉଛି ତ, ସେ ମୋ ରାଗଟା ଏପର୍ଯ୍ୟନ୍ତ ଦେଖିନି। ଟେରଉଛି, ଟେରଉଛି ନା, ଟେରଉଛି, ଟିଭିକୁ ଟେରଉଛି ସେ।
ବ୍ୟାଗ।
ହଁ।
ତା ପାଇଁ ଛବିଳ ମଧୁବନ ବଧ କିଣା ହେଇଛି। ଆଉ ଏ ବ୍ୟାଗଟା ମୁଁ
ମାମା କିଣିଛି ମଧୁ କଣ ଏଟା?
ମଧୁ, ଏଇ ଛବିଳ।
ଦେଖ ଏଇଠି।
ବର୍ଣ୍ଣବୋଧ କିଣା ହେଇଛି।
ଅକ୍ଷର ଦେଖ, ପାଠ ପଢୁଛି ସେ।
ସେଭେନ କ୍ଲାସରେ ପଢୁଥିଲା, କିନ୍ତୁ ଦେଖା ବେଳକୁ ବ୍ୟୁଟିଫୁଲ। ମାମା, ଝୁନୁ କିଏ?
ଆଉ ତମେ ମତେ ଥରେ
ରୁହ ମାମା, ସମସ୍ତେ କୋଶ୍ଚିନ୍ ପଚାରୁଛନ୍ତି।
ଏଇ ଦେଖ, ଏଇ ତାର ଦେଖ, ତାର ଦେଖ କେତେ ଲେଖିଛି ସେ।
ସେ ନିଜେ
ABCD ଓଡ଼ିଆରେ ଲେଖିଛି, ଦେଖିବ। ଅ ଆ ସେତିକି। ଆ କେତେ ପାଠ ପଢିଲାଣି ଦେଖ। ପାଠ କଣ, କ ଖ ସବୁ ଲେଖୁଛି।
କେବଳ ଭାତ ଅଣ୍ଡା ଖାଇବାକୁ ସ୍କୁଲ ଯାଉଥିଲୁ ଜଣା ପଡିଲା, ଏଇଠି ଠିକ ପାଠ ପଢି।
ଖାଲି ଅଣ୍ଡା, ମୁଁ ତାକୁ କହୁଛି ଖାଲି ଅଣ୍ଡା ଯାଉଥିଲା। ସାର୍
ନାଇଁ ନାଇଁ, ତାକୁ ମୁଁ ପଣିକା ଶିଖେଇବି ହେଲା।
କି
ମାଡ଼ ଖାଇବୁ।
ମାମା, ସେ ସମସ୍ତେ ପଚାରୁଛନ୍ତି ଝୁନୁ କିଏ?
ଝୁନୁ କିଏ ତାକୁ ପଚାର, ସିଏ କହିବ।
ମୁଁ କେତେ ଥର କହି ସାରିଲିଣି ପୁରା, ଆଉ କେତେ କହିବି?
ହଁ, ଝୁନୁକୁ ଆଜି ପାଠ ଟିକେ ପଢେଇକି ତାକୁ ଟିକେ ମଣିଷ କରି ଛାଡ଼ିବା।
ଗୋଟେ ଆମର ଗୋଟେ ଝିଅ ସିଏ, ଆଉ ତା ପୁଅ ହେଇଛି ଆଉ।
ଟିକେ ମଣିଷ କରିକି ଛାଡ଼ିବା।
ଆମର କି ଛୋଟ ଝିଅ ନଥିଲା ତ, ଏବେ ସେ ଆସିଛି।
ସେ ତାକୁ ଆସି ଅଛି, ସେ ତାର ଖାଇ ପିଇ ଆଉ ଏ ସୋଫାରୁ ସେ ସୋଫା ଖାଲି ଡେଇଁବ ଡେଲି ଉଠିଲା ମାନେ, ଏ ସୋଫାରୁ ସେ ସୋଫା, ସେ ସୋଫାରୁ ସେ ସୋଫା।
ମତେ ଟିକେ ଛୋଟ ପିଲା ଭଲ ଲାଗେ ହେଲା।
ବାବାଙ୍କ ମୁଣ୍ଡରେ ବି ହାତ ମାରି ଦଉଛି ବେଳେବେଳେ।
ଆଉ ପଛପଟେ ଏମିତି ଧଡ଼କିନା ଏମିତି କରିଦେଇକି ପଳେଇବ ସିଏ ମତେ, ମୁଁ ଏଠି ବସିଛି।
ପାଣି ମାରିକି ଖାଲି ବୋତଲ ଆଣିକି ଧରିଦବ।
ଖେଳୁଛି ଆଉ।
ଏଁ? ପାଣି ମାଗିଲେ ଖାଲି ବୋତଲ ଏମିତି ପକଉଛି, କ୍ୟାଚ୍ କର, ମଜା କରୁଛୁ।
ସିଏ ତାର ଯେତେବେଳେ ଘଷା ସରିବ, ସେତେବେଳେ ସେ ଘଷା ସରିଲେ ସେ କେମିତି ଦୋଳି ଖେଳୁଛି ଦେଖୁନ ଏଇଠି ସୋଫା ଉପରେ।
ଟିକେ ଖେଳିଦେଲୁ, ଖେଳିଦେଲୁ, ଖେଳିଦେଲୁ।
କୋଉଠି କୋଉଠି ଦୋଳି ଖେଳୁଛୁ?
ଏଇଠି
ଆମ ସାରା ଉଣେ ଚୁଣେ ଚୁଣେ କିଛି।
ଏମିତି ଖୁସି ହେଲା ତ ପୁଣି ତାକୁ ଭଲ ଲାଗିବ। ଖୁସି ଟାଇମରେ ଖୁସି, ଅଲଗା ଟାଇମରେ।
ଆମ ସାମ୍ନାରେ କଥା କହିବନି।
ମୋ ସାମ୍ନାରେ କଥା ହୁଏନି ତ।
ସିଏ ମାମା ସାଙ୍ଗରେ ବେଶୀ, ସିଏ ଯୁଆଡେ ଯିବ ତା ପଛ ପଛେ ପଛେ ପଛେ।
ଗାଈ ପଛରେ ବାଛୁରୀ।
ହଁ, ଯେମିତି ବନ୍ଧା ନୁହଁ, ସିଏ ସେମିତି ବନ୍ଧା ହେଇକି ସେ ଚାଲିବ ତାର।
ହସୁଛି ଝୁନୁ।
ଧର ଏ ଗଲା, ମାମା ଦାଣ୍ଡ ଆଡେ ଗଲା, ତା ପଛ ପଛେ ଯାଇକି ସେ ଠିଆ ହେଇଥିବ ପାଖରେ, ସେ ପୁରା ଇଏ।
ଯଦି ଏଠି ସେ ସୋଫାରେ ବସିଲାଣି, ସିଏ ଆଉ ସୋଫା ପାଖରେ ନୁହେଁ, ସେ ସେଇଠି ବସିବ।
ଏଇ ଧାରରେ ବସିକି ଦେଖିବ ମୋବାଇଲ।
ଏଇଠି ତା ମୁହଁ ପାଖରେ ଏମିତି ଆଉଛି କି ମାମା ମୁହଁ ପାଖରେ ଆଉଛି କି, ତାର ସେ ଦେଖିବ।
ହଁ, ଇଏ ୟୁଟ୍ୟୁବରେ ମାମା ବ୍ଲଗ ଦେଖିବ ସକାଳୁ ଏଇ ଜାଗାରେ।
ଇଏ ଆଉ ନେ, ମାମାକୁ ଦେ
ବ୍ଲଗ ଦେଖିବ, ଏମିତି ଆସିବ, ଏଇଠି ବସିବ, ମାମା ଦେଖୁଥିବ, ସେ ତାର ଏମିତି ବସିକି କଣ କହୁଥିଲୁ?
ମାମା ଦଉନୁ, ଯା କେମିତି ଦେବୁ।
ପାଠ ପଢ।
ସେଠି ମାନେ ସେଠି ରହିଥିଲେ ମାନେ ପୁରା ବାୟଯାତ୍ରା ଭଳିଆ ବୁଲିବ ଆଉ ଦୌଡ଼ି ଯିବ, ଖାଲି କାଠ ଆଣିବ, ବୋହିବି କାଠ ଆଣିକି ଖାଲି ଘରେ ଦବ, ନହେଲେ ଯାହା କୁଡେ ତ ଆମ୍ବ ପଣସ କୁଡେଇବା ପାଇଁ ଯିବ।
ଛୋଟ ଏ, ଛୋଟ ଏ। ଡେଲି ଏଇନା ତତେ କହିଲା।
ଜଙ୍ଗଲ ଯିବ। ଏଠି ହେଲେ ଭଲରେ ଅଛି।
ପାଠ ପଢିବ, ଏଠି ଚଳିବ।
ପାଠ ବି ନାଇଁ ପଢନ୍ତି ସେଠି, ପାଠ ପଢନି ବୋଲି ତ ଆଜି ତ ABCD।
ମୁଁ ସେଇ କଥା ତତେ ଦେଖିଲା ପରେ ବି ଲାଗିଲା ମତେ ପାଠ ବି ତୁ ପଢୁନୁ ବୋଲି। ଧାନ କଣ ଆମ୍ବ କୁଡ଼େଇତେ ଯାଉଥିଲୁ ତୁ?
ତୁ ଆଉ ତୋ ନାଁ ଧର।
କୁଡେଇତେ ମୁଁ ଯାଏନି।
ଜାଣି ନାଇଁ ଜାଣି। ନାଇଁ ଜାଣି ପାଠ ପଢୁଛି।
ସିଏ ବି କହୁଛି।
ମୁଁ ଟିକେ ଚିକେନ ନେବାକୁ ଆସିଥିଲି, ଆକୁ ଦେଖିଲି। ଆମେ ହଁ ହଁ, କ'ଣ ଘରେ ରୋଷେଇ କରିଦେବା, ଟିକେ ଚିକେନ କଷିଦେବା। ଆଉ ମିଡ଼ିୟମ ମାନେ ଛୋଟ ଛୋଟ, ଆଉ ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ। ବର୍ତ୍ତମାନ ମୁଁ ଟିକେ ଚିକେନ ନେବାକୁ ଆସିଥିଲି ଆଉ ଏଠି ଚିକେନ ନେଇଯାଇଛି। ଆଉ ମୋର ଗୋଟେ ଅନନୋନ୍ ସାଙ୍ଗ ଦେଖା ହେଲା, ଆପଣ ଯେଉଁମାନେ ଯେମିତି ଦେଖିଲେ ଆଉ ଦେଖନ୍ତୁ। କେତେ ଭଲାଟା ତୁ, କିଛି ଜାଣିନୁ ନା ସଂସାର ବିଷୟରେ। ଓଇ, ତୋ ନାଁ କ'ଣ? ଭଲ ଅଛୁ? ଆଉ ଟିକେ ଆଳୁ ପିଆଜ ନେବାକୁ ଆସିଥିଲି, ହଠାତ୍ ସରିଯାଇଛି। କାଲି ମାର୍କେଟିଂ ଗଲେ ଆଉ ଏବେ ଦରକାର ଅର୍ଜେଣ୍ଟ ପାଇଁ ଟିକେ ଏକ୍ସଟ୍ରା ଆଳୁ ପିଆଜ ନେଇଯାଇଥିବା ଯେହେତୁ। ଆସ, କୁଆଡ଼େ ଯାଉଛ?
ମାର୍କେଟ ବିଲ୍ଡିଂ ଖାଇବା ପାଇଁ।
କ'ଣ ଖାଇବ?
କିଛି ଗୋଟେ ମିଠା ଜିନିଷ କି ଆଇସ୍କ୍ରିମ୍ ଜିନିଷ।
ହଁ, ଆମେ ଆକ୍ଚୁଆଲି ଗୋଟେ ଆଇସ୍କ୍ରିମ୍ଟା ଦେଖିଥିଲୁ ୟୁଟ୍ୟୁବରେ, ସେଇଟା ଯେଉଁ କ୍ରିମ୍ ଷ୍ଟୋନ୍ରେ ଯେମିତି ବନାନ୍ତି, ସେଇଟା ସେମିତି ଲୋକାଲରେ ମିଳୁଛି।
ସେଇଟା
ଆମେ ଟିକେ ଖୋଜିକି ଖାଇବାକୁ ଯାଉଛୁ। ଥଣ୍ଡା ହେଇଛି ପୁଣି।
କଚ୍ଚା ରାସ୍ତାରେ ନଉଛନ୍ତି।
ବ୍ୟାଡ୍ ଲକ୍, ସେଇ ଆଇସ୍କ୍ରିମ୍ଟା ତ ମିଳିଲାନି। ଝୁମୁରି ଦେଲେ।
ବୁଲି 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 ଆଇଲୁ।
ହଁ, ବୁଲି ବୁଲି ଆଇଲୁ, କିନ୍ତୁ ଆଜି ଖାଉ ଗଲେ ଟିକେ ପଳେଇ ଆସୁଛୁ। ଏଠି ଗୋଟେ ସ୍ପେଶାଲ ରାବିଡ଼ି ଫାଲୁଦା ପିଇଦେବ, ତାକୁ କ'ଣ ମିଠା ଖାଇବାକୁ ଇଚ୍ଛା ହେଲା, ତାର ଗୋଟେ ମନ ଆଉ ନା। स्पेशल रबड़ी फलूदा भाई साहब बना रहे हैं, स्पेशल रबड़ी फलूदा। भाई, इसमें क्या क्या डलता है?
इसमें सेवियाँ, चेरी, जेली, गुलकंद, आइसक्रीम, रबड़ी।
ये क्या जो वो वाला गिला है, गुलकंद है क्या?
हाँ, गुलकंद और जेली।
अच्छा, ठीक है। देखिए केମିତି ଟେଷ୍ଟ, ଖାଇକି ଦେଖିବା। ढेर सारा कैश्यू और आलमंड्स। Okay, thank you. କେମିତି ଲାଗୁଛି? ହୁଁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସତରେ ଭଲ ଲାଗୁଛି?
ବସୁନ।
ଦେଖୁଛି।
ଖାଇଗଲା, ଖାଇଗଲା। ଭଲ ଅଛି ତ?
ହୁଁ, ସିମେଇ ପଡ଼ିଛି।
ସିମେଇ ଫାଲୁଦା।
ଦେଖିପାରୁଥିବେ, ମୁଁ ଜଷ୍ଟ ଆସିକି ବର୍ତ୍ତମାନ ଟିକେ ବାହାରକୁ ଯାଇଥିଲି, ଆସିକି ପହଞ୍ଚି। ଆକୁ ଦେଖନ୍ତୁ, ଇଏ ମୋତେ ସିକ୍ୟୁରିଟି ଗାର୍ଡ଼ ମୋର ଗୋଟେ ପଛପଟେ ଆସୁଛି ଏଇଠି, ବଡି ଗାର୍ଡ଼ ମୋର। ଘରକୁ ଆସିଲା ମାନେ welcome. ଏଇଠି ଏଇନେ ଇଂଲିଶ କହିବ, ଇଂଲିଶରେ କଥା ହେବେ ମୋ ସହିତ। ଦେଖ, ମୁଁ ଘରକୁ ଆଇଲା ବେଳକୁ ଇଏ ଏଇଆ କରୁଛି। ଆ ପାଇଁ ଏଇନେ ମୁଁ ମ୍ୟାଗି ବନେଇବି, ଏ ମ୍ୟାଗି ଖାଇବ, ତାପରେ ଶୋଇବ। ଆଉ ତ ଭିଡ଼ିଓଟିକୁ ଏଣ୍ଡ କରିବା ଚାଲନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।